ଯୋଜନା ବାବଦରେ ଏବଂ ଇଏ ସୂଚନାଟି ହେଉଛି ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ବଡ଼ ଘୋଷଣା କରିଛନ୍ତି। ଯୋଗ୍ୟ ପରିବାର ପ୍ରତି ମହିଳାଙ୍କୁ ଯୋଜନାର ଲାଭ ମିଳିବ। ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ପରିବାର ଏକାଧିକ ମହିଳା ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ। ଇଏ ହେଉଛି ଆଜିର ବଡ଼ ଘୋଷଣା। ବିଧବା ଭତ୍ତା ଏବଂ ଛାତ୍ର ବୃତ୍ତି ପାଉଥିବା କଲେଜ ଝିଅ ମଧ୍ୟ ସୁଭଦ୍ରା ଟଙ୍କାର ଲାଭ ଉଠାଇ ପାରିବେ। ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି, ତାପରେ ଆଜି ନୂଆ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ହକଦାର ହେବେ। ଏହାଛଡ଼ା ବିଧବା ଓ ଛାତ୍ର ବୃତ୍ତି ପାଉଥିବା ମହିଳାମାନଙ୍କୁ ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ସୁଭଦ୍ରା ଯୋଜନାର ଗାଇଡଲାଇନ ଘୋଷଣା କରିଥିଲେ ରାଜ୍ୟ ସରକାର। ଗାଇଡଲାଇନକୁ ନେଇ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇଏ ହେଉଛି ଆଜିର ବଡ଼ ଘୋଷଣା। ଯୋଗ୍ୟ ପରିବାର ପ୍ରତି ମହିଳାଙ୍କୁ ମିଳିବ ଯୋଜନାର ଲାଭ। ଅର୍ଥାତ୍ ଯଦି ଯୋଗ୍ୟ ପରିବାର ହେଉଛନ୍ତି, ହିତାଧିକାରୀ ତାଲିକାରେ ସେମାନେ ସାମିଲ ହେଉଛନ୍ତି, ତାହେଲେ ଯଦି ସେ ପରିବାରରେ 2, 3 ବା ଏକାଧିକ ମହିଳା ଅଛନ୍ତି, ସମସ୍ତେ ଏ ଯୋଜନାର ଲାଭ ପାଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ ଅସନ୍ତୋଷ ପ୍ରକାଶ ପାଇଛି, ଅସନ୍ତୋଷ ଦେଖାଦେଇଛି, ପରବର୍ତ୍ତୀ ସମୟରେ ଆଜି ଏ ବାବଦରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧବା ଭତ୍ତା, ଛାତ୍ର ବୃତ୍ତି ପାଉଥିବା କଲେଜ ଝିଅ ମଧ୍ୟ ଏହାର ଲାଭ ଉଠାଇ ପାରିବେ ଏବଂ ଏ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଗତକାଲି ସୁଭଦ୍ରା ଯୋଜନାର ଗାଇଡଲାଇନ ଘୋଷଣା କରିଥିଲେ ରାଜ୍ୟ ସରକାର। ଗାଇଡଲାଇନକୁ ନେଇ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡଲାଇନ୍ସ ତିଆରି କରିଛୁ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍, ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। ସେମାନେ ପାଇବେ। ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ।